ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭୂମିଜ୍ ଗୁଡ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଭୂମିଜ୍ ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ଯାହା ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ପାଇପାରିବେ। ସାଙ୍ଗମାନେ, ଆଉ ଜମା ବି ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଦିନ ସାରା କ'ଣ କ'ଣ ସବୁ କରୁଛୁ ଆମେ। ସାଙ୍ଗମାନେ, ବ୍ଲଗ୍କୁ ଜମା ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ, ଏହା ହେଉଛି ଆମ ଅନୁରୋଧ। ଏମିତି ସବୁବେଳେ ଆମକୁ ଭଲ ପାଇବା, ସ୍ନେହ ଆଉ ସପୋର୍ଟ କରିଥାନ୍ତୁ ଆଉ ଆଶୀର୍ବାଦ ବି ମଧ୍ୟ କରିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି ଆଉ ଏବେ ଭୂମିକି ଖୁଆଇଦେବି। ଭୂମି ତାର ଖାଉଛି। ଆଜି ଦେଖନ୍ତୁ, ଭୂମି ସକାଳେ ସବୁବେଳେ ଛତୁଆ ଖାଏ, ଆଜି ତାର ଛତୁଆ ନାହିଁ। ଆଜି କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଭୂମି ଆଜି ତା ସକାଳ ଖାଇବାରେ ଖାଉଛି ଚୁଡ଼ା, ବିସ୍କୁଟ, କ୍ଷୀର ଆଉ ଚିନି ଟିକେ ପକେଇ
ଜାଣିଛନ୍ତି ନା ଗୋଟେ କଥା, ଭୂମି ଖାଇଲା ବେଳେ ମୋବାଇଲ ଦେଖେନି, ମୁଁ ତାକୁ ଗପ କହିକି ଖୁଆଇ ଦିଏ। ଆଜି ଗୋଟେ ବଢ଼ିଆ ଗପଟେ କହିମି। ଆମ ଗାଁର ସବୁ ପାଗଳା କୁକୁର ବୁଲୁଛନ୍ତି। ସେ ପାଗଳା କୁକୁର ସବୁ ପିଲାମାନଙ୍କୁ ଗୁଡ଼ଉଛନ୍ତି। ଆଉ କ'ଣ ଜାଣିଛ? ଆଉ କ'ଣ ଜାଣିଛ? ତମେ ଏକାଟିଆ କୁଆଡ଼େ ଯିବନି, ହେଲା? କୋଉଠିକି ଏକାଟିଆ ଯିବନି। ସାଙ୍ଗମାନେ ଜାଣିଛ ନା, ଭୂମି ନୁହଁ ନା, ଏକାଟିଆ ଏକାଟିଆ ପଳେଇ ଯାଉଛି। କହୁଛି ମୁଁ ଦାଣ୍ଡକୁ ଯିବି ଖେଳିବା ପାଇଁ। ଖେଳିବାକୁ ଯିବ କ'ଣ, ସେ ପଳେଇ ଯାଉଛି ପୁରା ରାସ୍ତାକୁ। ଏକୁଟିଆ ଗଲେ ତାକୁ ନେଇଯିବନି? ବାଇଆ ବୁଢ଼ା ନେଇଯିବନି? ଆପଣମାନେ ଟିକେ କୁହନ୍ତୁନି ତାକୁ। ସେ କିଛି ଜାଣୁନି, କିଛି ବୁଝୁନି, କେମିତି ବଦମାସି କରୁଛି ଦେଖନ୍ତୁ। ଗଗ ହାତ ହେଉଛି, ସେଟା କାହିଁ କେମିତି ହେଉଛୁ ତମେ? ମାନେ ଆଉ ଗୋଟେ କଥା ଜାଣିଛ ନା ସାଙ୍ଗମାନେ, ଆମର ତିନିଟା ଷେଣ୍ଢ ଅଛି। ଷେଣ୍ଢ ସେ କ'ଣ ହେଉଛି, ଷେଣ୍ଢ ନା ଷଣ୍ଢ, ହଁ, ସିଏ ନାଇଁ ନା, ଠିକ୍ 8ଟା ହେଇଯିବ, ରାତି 8ଟା, ସେ କେଉଁଠି ଥିବେ, ଆସିଯିବେ ଆମ ବଡ଼ ଦାଣ୍ଡକୁ। ଆସିକି ଆମ ପିଣ୍ଡାର ଗଗ କରିଦେଉଛନ୍ତି। ଭୂମି, ତୁମକୁ ଜାଣିଛ, ଆମ ପିଣ୍ଡାର ଗଗ କରିଦେଉଛନ୍ତି। ତମେ ଖାଅ ଯଦି, ଫିନିଶ କର, ପାଟରେ ପୁରେଇ କାହିଁ ରଖୁଛ? ମୁଁ ଗପ କହୁଛି। ହଁ ନା, ମୁଁ ଗପ କହୁଛି, ତମେ ଶୁଣ। ସେ ପିଣ୍ଡାରେ ଆସି କ'ଣ କରୁଛନ୍ତି? ଗଗ କରିଦେଉଛନ୍ତି। ବଲିଆ ଭାଇ ଦାଣ୍ଡକୁ ଗଲା। ବଲିଆ ଭାଇ କହିଲା, ହେଇ ହେଇ ହେଇ, ଏମିତି ଗୁଡ଼େଇଲା। ପୁଣି ନମ, ଗୋଡ଼ ବାଜିଲା, ନମ ହୁଅ, ନମ ହୁଅ, ଗୁଡ୍। ସେଇଠୁ କ'ଣ ହେଲା, ସିଏ ସେଇଠୁ ଗୁଡ଼େଇଲା ତାଙ୍କୁ। ଗୋଡ଼ ଦେଖାଉନି ସାଙ୍ଗମାନେ, ନମ କରେ ସାଙ୍ଗମାନଙ୍କୁ। ଗୋଡ଼ ଦେଖାଇବନି, ସାଙ୍ଗମାନେ କହି ଭୂମିଟା ଗଗ ପିଲାଟେ, ସାଙ୍ଗମାନେ କହିବେ। ପୁଣି ଗୋଡ଼ ଦେଖେଇଲ, ନମ କର, ନମ କର ଶୀଘ୍ର। ଗୁଡ୍ ବାବା, ମୋ ସୁନାଟା ଗୁଡ୍ ବାବାଟା।
ସାଙ୍ଗମାନେ, ଭୂମିକୁ ଖାଇବା ଖୁଆଇ ସାରିବା ପରେ କିଛି ଖାଇବା ବଳି ପଡ଼ିଲା ଆଉ ସେଇ ଖାଇବାକୁ ନ ଫୋପାଡ଼ିକି ମୁଁ କିଛି ଖାଇବା ନେଇ ଆସିକି ମୋ ପେଟ ପୂଜା କରିଦେଲି। ଦେଖନ୍ତୁ କେତେ ଆନନ୍ଦରେ ବସିକି ମୁଁ ସବୁ ଖାଇବାକୁ ଖାଇଦେଉଛି। ସାଙ୍ଗମାନେ, ଏବେ ଭୂମି ପାଇଁ ମୁଁ ଛତୁଆ ପ୍ରସ୍ତୁତ କରିବି ଆଉ ଛତୁଆ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ମୁଁ ମିଶାଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଦେଖିବି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଭୂମି କେମିତି ମୋ ପାଖରେ ବସିକି ତା କାମ ଚଲେଇଛି। ଏପଟରେ ମୁଁ ସବୁ ଓଦା ହେଇଥିଲା ସବୁ ଜାରକୁ ସବୁ ଧୋଇକି ଆଣିଥିଲି। ଏବେ ତାକୁ ପୁରା ସଫା କପଡ଼ାରେ ତାକୁ ପୋଛୁଛି, ନହେଲେ ଛତୁଆ କରିହେବନି। ଆଉ ସେ ଦେଖନ୍ତୁ, ଭୂମି ତାର ବଦମାସି କିନ୍ତୁ ଚଲେଇଛି। କହୁଛି ମୁଁ କରିବି, ମୁଁ କରିବି। ମୁଁ କହିଲି ହଉ, ତୁ ବସେ ମୋ ପାଖରେ, ଜମା ପାଟି କରନା ଆଉ ବଦମାସି କରନା। ସିଏ ତାର କାମ ଚଲେଇଛି, ସେ କିଛି ମାନୁନି ସାଙ୍ଗମାନେ। ସେ ମୋତେ ଗୁଲୁ ଗୁଲୁ ହେଇକି କେତେ କଥା କହୁଛି, କେତେ କ୍ୱେଶ୍ଚନ୍ କରୁଛି। ଭୂମି କହୁଛି, ମାମା, ଏଇଟା କ'ଣ ହେବ? ଏଇଟା ବିସ୍କୁଟ୍ ଡବା? ମୁଁ କହିଲି ହଁ। କହିଲା, ବିସ୍କୁଟ୍ କ'ଣ ନାହିଁ ଏଥିରେ? ମୁଁ କହିଲି ହଁ ଅଛି, ଆମେ ବିସ୍କୁଟ୍ ଆଣିବା, ନୂଆ ବିସ୍କୁଟ୍ ଅଛି ପ୍ୟାକେଟ୍, ଜେଜେ ଆଣିଛନ୍ତି।
ତାକୁ ବିସ୍କୁଟ ସେ ଡବାରେ ଭର୍ତ୍ତି କରିଦେବା। କେତେ କୋଶ୍ଚିନ୍ର ଆନ୍ସର୍ ଦେବି ଏ ପିଲାଟାକୁ, ମୋ ମୁଣ୍ଡ ବଥା କରିଦେଉଛି। ଟିକେ ଠିକ୍ସେ କାମ ବି ସେ ମୋତେ କରେଇଦେଉନି। ଦେଖୁନାହାନ୍ତି କେତେ କୋଶ୍ଚିନ୍ ସେ ମୋତେ କରୁଛି। ଏମିତି ମା ଝିଅଙ୍କର କାମ ଚାଲିଥାଏ ସବୁବେଳେ। ଆଉ ସେ ମୋତେ ସବୁବେଳେ ହେଲ୍ପ ବି ଗୋଟେ ଗୋଟେ କାମରେ ବହୁତ ହେଲ୍ପ କରିବା ପାଇଁ ଚାହେଁ। ମାନେ କୁହେ ଯେ ମୁଁ ମାମା, ମୁଁ ତୁମକୁ ହେଲ୍ପ କରିବି। କିନ୍ତୁ ଛୋଟ ପିଲାଟେ ସିଏ ବା କ'ଣ କରିବ? କିନ୍ତୁ ସେ ଅନୁକରଣ ବହୁତ କରୁଛି ସାଙ୍ଗମାନେ। ସବୁ କାମକୁ କହୁଛି, ମାମା ମୁଁ ଏଇଟା କରିବି, ମାମା ମୁଁ ସେଇଟା କରିବି, ମୁଁ ତୁମକୁ ହେଲ୍ପ କରିବି, ତୁମକୁ କଷ୍ଟ ହେଉଥିବ। ମୁଁ କହିଲି, ନା ମାମା, ମୋତେ କିଛି କଷ୍ଟ ହେଉନି, ମୁଁ ଏଇଟା ବା ତୁମ ପାଇଁ କରୁଛି ଛତୁଆ। କହିଲା, ଛତୁଆ କିଏ ଖାଇବ? ମୁଁ କହିଲି, ଛତୁଆ କିଏ ଖାଏ କହିଲ? କହିଲା, ମୁଁ ଖାଏ। ଆଉ କହିଲା, କେତେବେଳେ ଖାଏ ମୁଁ? ମୁଁ କହିଲି, ତମେ କହୁନ କେତେବେଳେ ଖାଅ, କୁହ। ତମେ ରାତିରେ ଖାଅ ନା, ତମେ ସକାଳେ ଖାଅ ନା? କହିଲା, ହଁ ମାମା, ମୁଁ ସକାଳେ ସନ୍ଧ୍ୟାବେଳେ ସବୁବେଳେ ଛତୁଆ ଖାଏ। ମୁଁ କହିଲି, ନା, ତମେ ତ ଜାଣିଛ। ଏବେ ସାଙ୍ଗମାନେ ଦେଖନ୍ତୁ, ଛତୁଆ ବନେଇବା ପାଇଁ ମୁଁ ସାମଗ୍ରୀକି ସବୁ ନେଇ ଆସିଲି। ଆଉ ଜାଣିଛନ୍ତି ସାଙ୍ଗମାନେ, ଛତୁଆ ବନେଇବା ପାଇଁ ଯେଉଁ ଚୁଡ଼ା ଦରକାର ଆଉ ଯେତିକି ସବୁ ସାମଗ୍ରୀ, ତାକୁ ଭାଜିବା ପାଇଁ ବି ବହୁତ ଦରକାର। ଆଉ ସେସବୁ ମାନେ ଟେନସନ୍ ମୋର ନାହିଁ, କାହିଁକିନା ଭୂମିର ଜେଜେମା ମାନେ ଆମ ମା ସବୁ ଭାଜିକି ପୁରା ରେଡ଼ି କରିଦେଇଛନ୍ତି। ମୁଁ ଖାଲି ତାକୁ ସାମଗ୍ରୀକୁ ମିକ୍ସ କରିବି ଆଉ ଛତୁଆଟି ବନେଇବି, ଆଉ ନହେଲେ କିଛି ଟେନସନ୍ ନାହିଁ ମୋର। ଆପଣମାନେ ଦେଖିପାରୁଥିବେ, ସବୁ ପୁରା ରେଡ଼ି ହେଇକି ଅଛି। ମୁଁ ମାଢ଼ିଆରୁ ସବୁ ଗୋଟେ ଗୋଟେ କରିକି କାଢ଼ିଲି। ମା ସବୁ ସାଇଜ୍ ସଜେଇକି ପୁରା ରଖିଦେଇଛନ୍ତି ସବୁ କାଗଜରେ ଗୋଟେ ଗୋଟେ କରିକି। କେତେ ଭାଗ ମାପ କ'ଣ ସେ ଜାଣିନାହାନ୍ତି, ସେଥିପାଇଁ ସେ ଭାଜିକି ରଖିଦେଇଛନ୍ତି। ଆଉ ମୁଁ ତାକୁ ଏବେ ମିକ୍ସ କରିକି ଛତୁଆ ବନେଇବି। ଆପଣମାନେ ଦେଖନ୍ତୁ, ଚୁଡ଼ାରେ ଟିକେ ଯେଉଁ କଳା ପିମ୍ପୁଡ଼ି ସବୁ ଥିଲା ଆଉ ସେ ଟିକେ ଚଢ଼ି ଯାଇଥିଲେ, ମୁଁ ତାକୁ ଭଲକି ସଫା କରିଦେଉଛି। ପିମ୍ପୁଡ଼ି ସବୁ ବାହାରି ଗଲା ପରେ, କଳା ପିମ୍ପୁଡ଼ି ସେ ଏତେ ଆମ ପାଇଁ ମାନେ ଆମ ପାଇଁ ଭଲ ସେ। ତାଙ୍କୁ ମାନେ କ'ଣ ତାକୁ କୁହନ୍ତି କଳା ପିମ୍ପୁଡ଼ି, ଆଉ କ'ଣ ହୁଡ଼ରା ପିମ୍ପୁଡ଼ି। ତାକୁ ଏମିତି ଟିକେ ହାତ ମାରିଦେଲେ ବି ସେ ପଳେଇବେ, ଆଉ ସେ ପିମ୍ପୁଡ଼ି ବି କାମୁଡ଼ନ୍ତିନି। ଆଉ ସେଇ ପିମ୍ପୁଡ଼ି ସବୁ ବାହାର କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ସବୁ ଗୋଟେ ଗୋଟେ କରି ବାହାର କରିଦେଲି। ଆଉ ଟିକେ ଟିକେ ଭିତରେ ସବୁ ଯେତିକି ଥିଲା ସେ ଚୁଡ଼ାରେ ସବୁ ଗୋଟେ ଗୋଟେ ଥିଲା, ସେ ଯେଉଁ କ'ଣ ତ ଧାନ ଭଳିଆ ସବୁ ଖଦଡ଼ା ଭଳିଆ ସବୁ ଥିଲା ଗୋଟେ ଗୋଟେ, ତାକୁ ମୁଁ ଯିଏ ମା ବାଛି ଦେଇଥିଲେ, କିନ୍ତୁ ମୁଁ ଆଉ ଟିକେ ତାକୁ ପରିଷ୍କାର କରିଦେଉଛି। ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ କରିକି ତାକୁ ପରିଷ୍କାର କରିଦେଉଛି। ଏପଟରେ ଭୂମି ଆଉ ଜେଜେ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଭୂମି କହୁଛି, ଜେଜେ ତମେ କୁଆଡ଼େ ଯିବ? ଆଉ ଜେଜେ କହୁଛନ୍ତି, ମୁଁ ବା ଯିବି, ମାର୍କେଟ ଯିବି। ଏମିତି ତାଙ୍କ ଭିତରେ କଥା ଚାଲିଛି। ଏପଟରେ ଭୂମି ଗୋଟେ ବିସ୍କୁଟ ଡବାକୁ ନେଇକି ତା କାମ ଚଲେଇଛି। କହୁଛି, ମାମା ମୋତେ ବିସ୍କୁଟ ଡବାଟା ଦଉନ, ମୁଁ ହେଲା ବିସ୍କୁଟଟା ଭର୍ତ୍ତି କରିଦିଏ ସେ ଯେଉଁ ଡବାରେ। ମୁଁ କହିଲି, ନା, ମୁଁ ବିସ୍କୁଟଟା ଏବେ ତୁମ ଛତୁଆରେ ପକେଇବି, ଆଉ ଗୋଟେ ବିସ୍କୁଟ ଅଛି ସେଟା ଦେବି, ତୁମେ ହେଲା ନିଜେ ଖୋଲିକି ପୁରେଇବ ହେଲା। ସେ କହିଲା, ହଉ ମାମା, କହିଦେଇକି ପଳେଇଲା। ଆଉ ଦେଖନ୍ତୁ, ଏବେ ସମୟ ହେଇଗଲା, ସବୁ ତାକୁ ସବୁ ପିମ୍ପୁଡ଼ି ବାହାରିଗଲା ପରେ ଏବେ ଗୋଟି ଗୋଟି କରି ମିକ୍ସ କରିବା। ଦେଖନ୍ତୁ, ମୁଁ ତାକୁ ଯେଉଁ ବାଦାମ, କାଜୁ ଆଉ ଆଲମଣ୍ଡ ସେସବୁ ମାନେ ଭଜା ହେଇଯାଇଛି, ତାକୁ ଗୋଟେ ଜାଗାରେ ପୁରା ମିକ୍ସ କରିଦେଲି। ଆଉ ତାଳ ମିସିରି, ଶାଗୁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଶାଗୁ ଆଉ ଏପଟେ ଆଲମଣ୍ଡ, କାଜୁ, ବାଦାମ ସବୁ ଭଜା ହେଇକି ପୁରା ରେଡ଼ି। କେତେ ବ୍ରାଉନ୍ ବ୍ରାଉନ୍ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଆଉ ତାଳ ମିସିରି, ତାଳ ମିସିରି ଛୁଆଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ କ'ଣ, ବଡ଼ ପିଲାଙ୍କ ପାଇଁ କ'ଣ, ବହୁତ ଭଲ। କାହିଁକିନା ତାଳ ମିସିରି ସବୁବେଳେ ପେଟକୁ ଥଣ୍ଡା ରଖିବ, ଜମା ବି ପେଟ ଗରମ କରିବନି। ଆଉ ବିସ୍କୁଟ ଚୁଡ଼ା ପୁରା ଭଜା ହେଇଯାଇଛି। ଦେଖନ୍ତୁ, ଚୁଡ଼ାକୁ ବି ଜମା ମାନେ ପୁରା ଲାଲ କରିକି ଛୁଆଙ୍କ ପାଇଁ ଯଦି ଛତୁଆ ବନାଉଥିବେ, ଜମା ଲାଲ କରିବେନି, ପୁରା ହାଲକା ଗରମ କରିବେ। କରିଲା ପରେ ତାକୁ ଭାଜିବେ, ମାନେ ଯେଉଁ ଛତୁଆ କରିବେ। ଦେଖନ୍ତୁ, ମୁଁ ତାକୁ ମିକ୍ସ କରିଦେଲି। ଏବେ ତାକୁ ଛତୁଆ କରିବି। ଗ୍ରାଇଣ୍ଡର ନେଇ ଆସିକି ଏବେ ଛତୁଆ କରିକି ଛତୁଆ ପୁରା ରେଡ଼ି। ଛତୁଆ ଏବେ ପୁରା ରେଡ଼ି ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ଏତିକି ହେଉଛି ଭୂମିର ଛତୁଆ, ମାନେ ଏଟା ହେଉଛି ଦେଢ଼ ମାସର ଛତୁଆ ସାଙ୍ଗମାନେ। ଆଉ ଦେଖନ୍ତୁ, ଛତୁଆ କାମ ସରିଗଲା ପରେ ମୁଁ ତାକୁ ଏବେ କ୍ଲିନ୍ କରିବି। ଘର ସବୁ ପୁରା ମାନେ ଧୂଳି ପୁରା ଉଡ଼େଇକି ପୁରା ତା ଅବସ୍ଥା ଯାଇଥିଲା, ଖରାପ ହେଇଯାଇଥିଲା। ଆଉ ଗ୍ରାଇଣ୍ଡରଟାକୁ ବି ସଫା କରିବାକୁ ହେବ, ସେଥିପାଇଁ ମୁଁ ତାକୁ ସବୁ ଉଠେଇ ଉଠେଇକି ପୁରା ସବୁକୁ ଗୋଟେ ଗୋଟେ ଜାଗାରେ ରଖିଦେଲି। ତାକୁ ପୋଛି ପାଛି ଦେଇକି ପୁରା କ୍ଲିନ୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ କେମିତି ସବୁ କାମ ନିଜେ ନିଜେ ସାରି ଦେଉଛି, କାହିଁକିନା ସବୁଆଡ଼େ ଅଳିଆ ପଡ଼ିଥିଲା। ଭୂମି ବି ସାଙ୍ଗମାନେ ଜାଣିଛନ୍ତି, ତା ପେପର୍ ଯେଉଁ ସବୁ ଥିଲା, ଯେଉଁ ବାଦାମ କାଜୁ ସବୁ ଥିଲା ଗୋଟେ ଗୋଟେ ପେପର୍ରେ, ସେ ପେପର୍କୁ କ'ଣ କରିଥିଲା ନା ଚିରିକି ଚାରିଆଡ଼େ ସବୁ ପକେଇକି ପୁରା ପୁରା ମାନେ ଘରଟାକୁ ଅଳିଆ କରିଦେଇଥିଲା। ମୁଁ ଛାଞ୍ଚୁଣି ଆଣିକି ତାକୁ ପୁରା ପରିଷ୍କାର କରିଦେଲି। ଦେଖନ୍ତୁ, କେତେ ବଢ଼ିଆ ସେ ଭାବରେ କ୍ଲିନ୍ କରିଦେଉଛି।
ଆଉ ସବୁ କାମ ସରିଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ସାଙ୍ଗମାନେ।
ସାଙ୍ଗମାନେ, ମୋର ଛତୁଆ କାମ ସରିଗଲା। ଏବେ ଯାଉଛି ସେ ବାସନ ସବୁ ଧୋଇ ଆଣିବି ଆଉ ଗ୍ରାଇଣ୍ଡର ଟିକେ ଅଳିଆ ହେଇଛି, ତାକୁ ଟିକେ ପୋଛିଦେବି। ଆଉ ଦେଖନ୍ତୁ, ଏପଟେ ଭାତ ବସି ସାରିଛି। ଦେଖନ୍ତୁ, ଏପଟେ ଭାତ, ଏପଟର ତରକାରୀ ବସିଛି। ଆଉ ଆଗକୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ରୋଷେଇ ହେଉଛି ଆମର। ହେଲା, ଦେଖନ୍ତୁ, ଚାଲନ୍ତୁ ଗ୍ରାଇଣ୍ଡରଟାକୁ ସଫା କରିକି ନେଇ ଆସିବା।
ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଭୂମି କ'ଣ ସବୁ ଅବସ୍ଥା କରିଛି। ସେତେବେଳେ ତ ଯାହା କଲା, ଦିନରେ ଛତୁଆ ବନେଇଲା ପରେ ସବୁ କାଗଜକୁ ଏପଟ ସେପଟ କରିକି ପକେଇଥିଲା, ସବୁ ଯେତିକି ସବୁ ହଇରାଣ କରିଥିଲା। ପୁଣି ସନ୍ଧ୍ୟାବେଳକୁ ତା'ର ପୁଣି ନାଟ ଆରମ୍ଭ ହେଇଗଲା। ଦେଖୁନାହାନ୍ତି ସାଙ୍ଗମାନେ, ପୁରା ଗଦିଟାକୁ କହିଲା, "ମାମା, ମୁଢ଼ି ଖାଇବି।" ମୁଁ ତାକୁ ମୁଢ଼ି ମାଗିଲା ଯେମିତି, ମୁଁ ତାକୁ ଦେଲି ନାହିଁ। ଯାଇକି ମା ପାଖରୁ, ତା ଜେଜେମା ପାଖରୁ ଯାଇକି ମୁଢ଼ିକି ମାଗିକି ଆଣିଲା। କିନ୍ତୁ ଖାଇବ କ'ଣ, ସବୁ ମୁଢ଼ିକି କେମିତି ଗଦି ସାରା ବୁଣିଛି। ମାନେ ମୁଁ ଆଉ ପାରୁନି ପ୍ରଭୁ, ମୁଁ ଆଉ ପାରୁନି, ପିଲାଟାକୁ ଆଉ ସମ୍ଭାଳି ବି ପାରୁନି। ତ ମୁଁ ତାକୁ ପଚାରୁଛି, "ମାଟା, ତୁ ଏମିତି କାହିଁକି କଲୁ?" ସେ କ'ଣ କହୁଛି ମୋତେ ଜାଣିଛନ୍ତି ସାଙ୍ଗମାନେ? "ରୁହ, ଏବେ ତୁମକୁ ମଜା ଚଖଉଛି।" ମୁଁ କହିଲି, "କ'ଣ ମଜା ଚଖେଇବୁ?" ମୁଁ ତାକୁ ସବୁ ଗୋଟେଇକି ସବୁ ଦେଖନ୍ତୁ, ମୁଁ ତାକୁ ରଖିଦେଉଛି। ଆଉ ମୁଁ ଯେତେବେଳେ ରଖିବା ସମୟରେ ସେ ଜମା ମୋତେ ସେ ଗୋଟେଇ ଦେଉନଥାଏ। କହୁଥାଏ, "ମାମା, ମୁଁ କରିଦେବି, ମୁଁ କରିଦେବି, ତମେ କରନି, ତମେ କରନି।" ଆଉ ଦେଖନ୍ତୁ, ସିଏ ନେଇକି କେମିତି ମୋ ମୁଣ୍ଡ ଉପରେ ସବୁ ପକାଉଛି। ଆପଣମାନେ ଦେଖନ୍ତୁ, ମାନେ ଏତେ ବଦମାସି କରୁଛି ସାଙ୍ଗମାନେ, ମୁଁ ପୁରା ପରିଶାନ ହେଇଗଲିଣି ଏଇ ପିଲାଟା ପାଇଁ। ଆଉ ସମସ୍ତେ କୁହନ୍ତି ପୁଅ ଛୁଆମାନେ ବଦମାସି କରନ୍ତି, କିନ୍ତୁ ଝିଅ ଛୁଆମାନେ ବଦମାସି କରିବାର ମୁଁ ବୋଧେ ଭୂମିକୁ ଦେଖୁଛି। ଦେଖନ୍ତୁ କେତେ ବଦମାସି କରୁଛି। ମୁଁ ଆଉ ତାକୁ ଜମା ପାରୁ ହିଁ ନାହିଁ। ଜମା ମୋତେ ନା ତୋଳେଇ ଦେଉଛି ନା ପରିଷ୍କାର କରି। ସାଙ୍ଗମାନେ, ଭୂମି ଯେଉଁ ବଦମାସି କରିଥିଲା ଆପଣମାନେ ତ ସବୁ ଦେଖିଥିଲେ। ସେସବୁକୁ ପରିଷ୍କାର କରିକି ମୁଁ ଆସିକି ପହଞ୍ଚିଗଲି ରାତି ଖାଇବା ବନେଇବା ପାଇଁ। ଆଉ ଦେଖନ୍ତୁ ରାତିରେ କ'ଣ ବନଉଛି ମୁଁ। ଚିଙ୍ଗୁଡ଼ି ଆଳୁକୁ ମୁଁ କଷା ଟାଇପ୍ରେ କରିବି। ଆମର ଡାଲମା ଅଛି, ଭାତ ରୁଟି ସହିତ ଏକୁ ଖାଇବା ହେବ। ଆଉ ଆଜି ଡିନରରେ ଆମର ଏଇଟା ହେବ, ଆଉ ସେଥିପାଇଁ ମୁଁ ତାକୁ ପ୍ରସ୍ତୁତ କରୁଛି। ଆପଣମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଆଳୁକୁ ପକେଇକି, ମସଲା ପକେଇକି ପୁରା ମାନେ ଭଲସେ କଷୁଛି। କଷିଲା ପରେ ତାକୁ ଟିକେ ଟିକେ ହାଲକା ଆଞ୍ଚରେ ତାକୁ ମୁଁ କଷିବି। ଆଉ କଷା ପ୍ରସ୍ତୁତ ହେଇଗଲେ ତାପରେ ମୁଁ ରୁଟି ଭାତ ପାଇଁ ପ୍ରସ୍ତୁତ ହେବି। ଆଉ ଚାଲନ୍ତୁ ସାଙ୍ଗମାନେ, ଟିକେ ପାଣି ଦେଇଦେଲି, ତରକାରୀ ଟିକେ ହେଇ ଆସିଲାଣି, ଟିକେ ପାଣି ଦେଇଦେଲି। ଏବେ ଟିକେ ଫୁଟିଲା ପରେ ତାପରେ 2ଟା 3ଟା କଞ୍ଚା ଲଙ୍କାକୁ କାଟିକି ତାପରେ ଟିକେ ପକାଇଦେବା, ହେଇଗଲା। ଆଉ କ'ଣ ନା କ'ଣ କହୁଛନ୍ତି ସାଙ୍ଗମାନେ? ଦେଖୁନାହାନ୍ତି ମୋ ତରକାରୀଟା ଟିକେ ଭଲ ଦେଖାଯାଉଛି ନା ନାହିଁ? ଆଉ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ସବୁ ପକାଇଦେଲି। ଏବେ ତରକାରୀ ହେଇଗଲା ରେଡ଼ି।
ସାଙ୍ଗମାନେ, ସବୁ ରୋଷେଇ ସରିବା ପରେ ଏବେ ସମୟ ହେଇଗଲା ଖାଇବାର। ଦେଖନ୍ତୁ, ଏବେ ମୁଁ ଖାଇବା ପରସି ଦେଉଛି ସମସ୍ତଙ୍କୁ। ବାପା ବି ଆଜି ରୁଟି ଖାଇବେନି, ଭାତ ଖାଇବେ। ଦେଖନ୍ତୁ, ଭୂମି ଆସି ପହଞ୍ଚିଗଲା, ଜିଦି କଲା, କହିଲା ଜେଜେଙ୍କ ପାଖକୁ ମୁଁ ନେବି। ଦେଖନ୍ତୁ, ଜିଦି କରିକି ମଧ୍ୟ ନେଲା। ମୁଁ ସମସ୍ତଙ୍କୁ ଖାଇବା ଦେଇଦେଉଛି। ଏବେ ମୁଁ ଖାଇବା ନେଇ ଆସିଛି, ମୁଁ ଖାଇବା ଆରମ୍ଭ କରିଦେଲି। ସତରେ ସାଙ୍ଗମାନେ, ବହୁତ ଭଲ ହେଇଛି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ।